ରୁଷିଆ ୟୁକ୍ରେନ୍ ଯୁଦ୍ଧର ବିଶ୍ୱ ଉପରେ ପ୍ରଭାବ। ୟୁରୋପରେ ଦରଦାମ ବୃଦ୍ଧି, ଆମେରିକାରେ ବଢୁଛି ପେଟ୍ରୋଲ ଦର। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ସାରା ବିଶ୍ୱର ଛବି ବଦଳିବା ଆରମ୍ଭ ହୋଇଯାଇଛି। କରୋନା ମାଡ଼ରୁ ଅଣ୍ଟା ସଳଖୁଥିବା ବିଶ୍ୱବାସୀ ଏବେ ଯୁଦ୍ଧକୁ ନେଇ ପ୍ରଭାବିତ ହେଲେଣି। ଯୁଦ୍ଧ ପାଇଁ ସାରା ବିଶ୍ୱରେ ଦରଦାମ ବୃଦ୍ଧି ହେବା ସହ ପେଟ୍ରୋଲ ଡିଜେଲ ଦର ବି ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ଙ୍କ କହିବା କଥା, ବିଶ୍ୱର 1.7 ଅରବ ଲୋକେ ପୂର୍ବରୁ ଦାରିଦ୍ର୍ୟତା ଭିତରେ ଦିନ କାଟୁଛନ୍ତି। ଆଉ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଏହି ସଂଖ୍ୟା ଆହୁରି ବଢ଼ିପାରେ। ବିଶ୍ୱର 69ଟି ଦେଶର 1.2 ଆରବ ଲୋକଙ୍କ ଉପରେ ଯୁଦ୍ଧର ଭୟଙ୍କର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏଥିମଧ୍ୟରୁ 50ଟି ଦେଶ ଆଫ୍ରିକା ଓ ଏସିଆ ମହାଦେଶର। ବିଶ୍ୱର 36ଟି ଦେଶ ଗହମ ପାଇଁ ରୁଷିଆ ଓ ୟୁକ୍ରେନ୍ ଉପରେ ନିର୍ଭର କରନ୍ତି। ଆଉ ଯୁଦ୍ଧ ପାଇଁ ଗହମର ମୂଲ୍ୟ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏଥିରେ ଗରିବ ଶ୍ରେଣୀର ଲୋକେ ହନ୍ତସନ୍ତ ହେଉଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଦୁଇ ଦେଶର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଛି ତା ନୁହେଁ, ଯୁଦ୍ଧ ପାଇଁ ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପଡୁଥିବା ଦେଖିବାକୁ ମିଳିଛି। ମିଳିତ ଜାତିସଂଘର ତଥ୍ୟ ଅନୁସାରେ 2022ରେ ବିଶ୍ୱ ଅର୍ଥନୀତି 3.6% ବୃଦ୍ଧି ପାଇବାର ଥିଲା। ହେଲେ ଏବେ ଏହି ସଂଖ୍ୟାକୁ ହ୍ରାସ କରାଯାଇ 2.6% କରିଦିଆଯାଇଛି। ୟୁରୋପରେ ଜରୁରୀ ସାମଗ୍ରୀ 20% ମହଙ୍ଗା। ଜର୍ମାନୀ, ଇଟାଲୀ, ସ୍ପେନ୍ ସମେତ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକରେ ସୂର୍ଯ୍ୟମୁଖୀ ତେଲ ଓ ଅଟାର ଅଭାବ ସୃଷ୍ଟି ହେଲାଣି। ଲୋକେ ଭୟରେ ଅଧିକ ମାତ୍ରାରେ ଜିନିଷ କ୍ରୟ କରୁଛନ୍ତି। ଜରୁରୀ ସାମଗ୍ରୀର ମୂଲ୍ୟରେ 20% ମହଙ୍ଗା ହେଲାଣି। ୟୁରୋପରେ ପ୍ରାକୃତିକ ଗ୍ୟାସର ମୂଲ୍ୟ 62% ବୃଦ୍ଧି ପାଇଛି। ପୁରା ବିଶ୍ୱକୁ ସୂର୍ଯ୍ୟମୁଖୀ ତେଲ 46% ୟୁକ୍ରେନ୍ରୁ ଓ 23% ରୁଷିଆରୁ ରପ୍ତାନୀ ହେଉଥିଲା। ଅଟା ରପ୍ତାନୀରେ ବିଶ୍ୱର ବଡ଼ ରାଷ୍ଟ୍ର ହେଉଛି ରୁଷ। ଆଉ ଯୁଦ୍ଧ ପାଇଁ ଏହିସବୁ ସାମଗ୍ରୀରେ ଘୋର ଅଭାବ ସୃଷ୍ଟି ହେଲାଣି। ଆମେରିକାର ମହଙ୍ଗା ମାଡ଼, ବିଗିଡ଼ିଲା ଘରର ବଜେଟ୍। ଆମେରିକାକୁ ରୁଷିଆ ସାର ରପ୍ତାନୀ କରିବା ବନ୍ଦ କରିବା ପରେ ଏହାର ପ୍ରଭାବ ଆମେରିକାରେ ପଡ଼ିବା ଆରମ୍ଭ କରିଛି। ଆମେରିକାରେ ଚାଷ କାର୍ଯ୍ୟରେ ଏହାର ପ୍ରଭାବ ପଡ଼ିଛି। ଆମେରିକା କୃଷି କମ୍ପାନୀଗୁଡ଼ିକରେ ଛଟେଇର ଆଶଙ୍କା ଦେଖାଦେଇଛି। ସେହିପରି 2014 ପରଠାରୁ ତେଲ ଦର ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। ସେପଟେ ଆମେରିକା ଉପରେ ରୁଷିଆ ସାଇବର ଆଟାକ୍ର ଆଶଙ୍କା ବି ରହିଛି। 5ଟି ଉର୍ଜା କମ୍ପାନୀ ଉପରେ ସାଇବର ଆଟାକ୍ ହୋଇପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା FBI କହିଛି। ଅଷ୍ଟ୍ରେଲିଆରେ ଦୁଇ ଗୁଣା ବଢ଼ିଲା ପେଟ୍ରୋଲ ଦର। ଅଷ୍ଟ୍ରେଲିଆରେ ପେଟ୍ରୋଲ ଦର ଦୁଇ ଗୁଣା ବୃଦ୍ଧି ପାଇଛି। ମହଙ୍ଗା ମାଡ଼ ଏଠାରେ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ଫଳରେ ମଧ୍ୟବର୍ତ୍ତୀ ପରିବାର ପାଇଁ ଅଷ୍ଟ୍ରେଲିଆ ସରକାର ଇନକମ୍ ଟ୍ୟାକ୍ସରେ ରିହାତି ଦେଇଛନ୍ତି। ବ୍ରିଟେନରେ ବଢ଼ିଲା ଅଟା ଦର। ୟୁକ୍ରେନ୍ ଓ ରୁଷିଆକୁ ୟୁରୋପର ବ୍ରେଡ୍ ବାସ୍କେଟ୍ ବୋଲି କୁହାଯାଏ। ଫଳରେ ଯୁଦ୍ଧ ପାଇଁ ୟୁରୋପ ଉପରେ ଗହମର ଅଭାବ ସୃଷ୍ଟି ହୋଇଛି, ଯାହାକୁ ନେଇ ବ୍ରିଟେନରେ ଅଟା ଦର 40% ବୃଦ୍ଧି ପାଇଛି। ଆଗାମୀ ଦିନରେ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ପେଟ୍ରୋଲିୟମ ସାମଗ୍ରୀର ଦର ମଧ୍ୟ 35% ବଢ଼ିଯାଇଛି। ଗ୍ୟାସ୍ ଦର 2 ବର୍ଷ ପୂର୍ବ ତୁଳନାରେ 20% ବୃଦ୍ଧି ପାଇଛି। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ଭିତରେ ୟୁକ୍ରେନ୍ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବିଶ୍ୱ ବ୍ୟାଙ୍କ ଅନୁସାରେ ଚଳିତ ବର୍ଷ ୟୁକ୍ରେନ୍ର ଜିଡିପି 45%ରୁ ଅଧିକ ହ୍ରାସ ପାଇବାର ସମ୍ଭାବନା ରହିଛି। ସେପଟେ ରୁଷର ଜିଡିପି 11% ହ୍ରାସ ପାଇବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। Bureau report, Kanak News.